ସେପଟେ 2017ରେ ଯୋଡ଼ା ମୁଣ୍ଡକୁ ସଫଳତା ସହିତ ଅଲଗା କରିଥିବା ଡାକ୍ତର ଅଶୋକ ମହାପାତ୍ର ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଜଗା ମୁଣ୍ଡରେ ଆଟିଫିସିଆଲ୍ ହାଡ଼ ଲାଗିବା ଦରକାର। ବହୁତ କଷ୍ଟରେ ତାର ଜୀବନ ରକ୍ଷା କରାଯାଇଥିଲା। ତାର ମୁଣ୍ଡରେ ତୁରନ୍ତ ଅପରେସନ୍ କରି ଆଟିଫିସିଆଲ୍ ହାଡ଼ ନ ଲଗାଇଲେ ଆଗକୁ ବିପଦ ରହିଛି।
ଦିଟା ପିଲା ମୁଣ୍ଡ ଯୋଡ଼ି ହେଇଗଲେ ନା, ଯେତେବେଳେ ଗୋଟେ ଅରେଞ୍ଜଟାକୁ ଫାଳ କରିଦଉଛ, ତାର ଗୋଟେ ଫଳ ନାହିଁ କିଛି ନା, ହାଡ଼ ନାହିଁ। ସେପଟେ ପୁଣି ତା ମୁଣ୍ଡ ମାଡ଼ ହେଇଗଲେ ଆଉ ଆକ୍ସିଡେଣ୍ଟ ହେଇଯିବ ନା। ତେଣୁ ତାର ହେଲମେଟ ଭଳିଆ ତାର ଇଏ ଦରକାର ଥିଲା, ଯାହାକୁ ଆମେ କହୁଛୁ କ୍ରାନିଓପ୍ଲାଷ୍ଟି। କ୍ରାନିଓପ୍ଲାଷ୍ଟି ମାନେ ବ୍ରେନ୍ ଉପରେ ହାଡ଼ ଲଗେଇବା। ହେଲା ହବ ନା, ମୁଣ୍ଡ ସାଇଜଟା ବଢିବା ଜରୁରୀ ନା, ନାଇଁ କି? ନହେଲେ କଣ ହବ, ତ ବ୍ରେନ୍ ବଢିବନି ନା। ଗୋଟେ ବର୍ଷ ପିଲା ମୁଣ୍ଡ ଜେରିକି 20 ବର୍ଷ ପିଲା ସେତିକି ବଢୁନି ନା। ତାକୁ ବର୍ତ୍ତମାନ 12 ବର୍ଷ ହେଲାଣି ନା। ତାର ଦେଢ ବର୍ଷରେ ଅପରେସନ ଥିଲା 17 ମସିହାରେ, ଏବେ ହେଲା 26, 9, ଦେଢ ବର୍ଷ, 11 ବର୍ଷ ହେଲାଣି। ଆଉ ବ୍ରେନଟା ତ ବଢିବା ଦରକାର ନା।
ସେପଟେ 2017ରେ ଯୋଡ଼ା ମୁଣ୍ଡକୁ ସଫଳତା ସହିତ ଅଲଗା କରିଥିବା ଡାକ୍ତର ଅଶୋକ ମହାପାତ୍ର ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଜଗା ମୁଣ୍ଡରେ ଆଟିଫିସିଆଲ୍ ହାଡ଼ ଲାଗିବା ଦରକାର। ବହୁତ କଷ୍ଟରେ ତାର ଜୀବନ ରକ୍ଷା କରାଯାଇଥିଲା। ତାର ମୁଣ୍ଡରେ ତୁରନ୍ତ ଅପରେସନ୍ କରି ଆଟିଫିସିଆଲ୍ ହାଡ଼ ନ ଲଗାଇଲେ ଆଗକୁ ବିପଦ ରହିଛି।
ଦିଟା ପିଲା ମୁଣ୍ଡ ଯୋଡ଼ି ହେଇଗଲେ ନା, ଯେତେବେଳେ ଗୋଟେ ଅରେଞ୍ଜଟାକୁ ଫାଳ କରିଦଉଛ, ତାର ଗୋଟେ ଫଳ ନାହିଁ କିଛି ନା, ହାଡ଼ ନାହିଁ। ସେପଟେ ପୁଣି ତା ମୁଣ୍ଡ ମାଡ଼ ହେଇଗଲେ ଆଉ ଆକ୍ସିଡେଣ୍ଟ ହେଇଯିବ ନା। ତେଣୁ ତାର ହେଲମେଟ ଭଳିଆ ତାର ଇଏ ଦରକାର ଥିଲା, ଯାହାକୁ ଆମେ କହୁଛୁ କ୍ରାନିଓପ୍ଲାଷ୍ଟି। କ୍ରାନିଓପ୍ଲାଷ୍ଟି ମାନେ ବ୍ରେନ୍ ଉପରେ ହାଡ଼ ଲଗେଇବା। ହେଲା ହବ ନା, ମୁଣ୍ଡ ସାଇଜଟା ବଢିବା ଜରୁରୀ ନା, ନାଇଁ କି? ନହେଲେ କଣ ହବ, ତ ବ୍ରେନ୍ ବଢିବନି ନା। ଗୋଟେ ବର୍ଷ ପିଲା ମୁଣ୍ଡ ଜେରିକି 20 ବର୍ଷ ପିଲା ସେତିକି ବଢୁନି ନା। ତାକୁ ବର୍ତ୍ତମାନ 12 ବର୍ଷ ହେଲାଣି ନା। ତାର ଦେଢ ବର୍ଷରେ ଅପରେସନ ଥିଲା 17 ମସିହାରେ, ଏବେ ହେଲା 26, 9, ଦେଢ ବର୍ଷ, 11 ବର୍ଷ ହେଲାଣି। ଆଉ ବ୍ରେନଟା ତ ବଢିବା ଦରକାର ନା।
ସେପଟେ 2017ରେ ଯୋଡ଼ା ମୁଣ୍ଡକୁ ସଫଳତା ସହିତ ଅଲଗା କରିଥିବା ଡାକ୍ତର ଅଶୋକ ମହାପାତ୍ର ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଜଗା ମୁଣ୍ଡରେ ଆଟିଫିସିଆଲ୍ ହାଡ଼ ଲାଗିବା ଦରକାର। ବହୁତ କଷ୍ଟରେ ତାର ଜୀବନ ରକ୍ଷା କରାଯାଇଥିଲା। ତାର ମୁଣ୍ଡରେ ତୁରନ୍ତ ଅପରେସନ୍ କରି ଆଟିଫିସିଆଲ୍ ହାଡ଼ ନ ଲଗାଇଲେ ଆଗକୁ ବିପଦ ରହିଛି।
ଦିଟା ପିଲା ମୁଣ୍ଡ ଯୋଡ଼ି ହେଇଗଲେ ନା, ଯେତେବେଳେ ଗୋଟେ ଅରେଞ୍ଜଟାକୁ ଫାଳ କରିଦଉଛ, ତାର ଗୋଟେ ଫଳ ନାହିଁ କିଛି ନା, ହାଡ଼ ନାହିଁ। ସେପଟେ ପୁଣି ତା ମୁଣ୍ଡ ମାଡ଼ ହେଇଗଲେ ଆଉ ଆକ୍ସିଡେଣ୍ଟ ହେଇଯିବ ନା। ତେଣୁ ତାର ହେଲମେଟ ଭଳିଆ ତାର ଇଏ ଦରକାର ଥିଲା, ଯାହାକୁ ଆମେ କହୁଛୁ କ୍ରାନିଓପ୍ଲାଷ୍ଟି। କ୍ରାନିଓପ୍ଲାଷ୍ଟି ମାନେ ବ୍ରେନ୍ ଉପରେ ହାଡ଼ ଲଗେଇବା। ହେଲା ହବ ନା, ମୁଣ୍ଡ ସାଇଜଟା ବଢିବା ଜରୁରୀ ନା, ନାଇଁ କି? ନହେଲେ କଣ ହବ, ତ ବ୍ରେନ୍ ବଢିବନି ନା। ଗୋଟେ ବର୍ଷ ପିଲା ମୁଣ୍ଡ ଜେରିକି 20 ବର୍ଷ ପିଲା ସେତିକି ବଢୁନି ନା। ତାକୁ ବର୍ତ୍ତମାନ 12 ବର୍ଷ ହେଲାଣି ନା। ତାର ଦେଢ ବର୍ଷରେ ଅପରେସନ ଥିଲା 17 ମସିହାରେ, ଏବେ ହେଲା 26, 9, ଦେଢ ବର୍ଷ, 11 ବର୍ଷ ହେଲାଣି। ଆଉ ବ୍ରେନଟା ତ ବଢିବା ଦରକାର ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।